ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଓଡ଼ିଆ ଗ୍ରାମାର ମାରାଥନ୍ ଆମେ ଦେଖିବା। ଏଠି କିଛି ନ୍ୟୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ପ୍ରାକ୍ଟିସ୍ ସେଟ୍ ନମ୍ବର 37। ଯେଉଁମାନେ ଦେଖିନାହାନ୍ତି ପୂର୍ବ ସେଟ୍, ଆପଣଙ୍କୁ ଏ ଉପରେ ଲିଙ୍କ୍ ସେୟାର କରିଦେବି, ଆପଣ ତାକୁ ଚେକ୍ କରିନେବେ, ଯେଉଁଟାକି ଏଏସ୍ଓ ଏକ୍ଜାମ୍ ଏବଂ OSS exam ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଚାହୁଁନ୍ତି ଓଡ଼ିଶାର ASO exam, OSS exam, OS exam class କରିବାକୁ, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ OPSC ମାଧ୍ୟମରେ। ପିଲାମାନେ, ଆମର ଏଠି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଚାଲିଛି, ଅନଲାଇନ୍ କ୍ଲାସ୍ ଚାଲିଛି, ଆପଣ ଏ ସବୁଥିରେ ଜଏନ୍ କରି କ୍ଲାସ୍ କରିପାରିବେ। କେମିତି ଆପଣ ଜଏନ୍ କରିବେ ନା, ଫାଷ୍ଟ ଆପଣଙ୍କୁ ଅନଏକାଡେମୀର application, Unacademy learner app install କରିବାକୁ ପଡ଼ିବ। କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ ଗୋଲ୍ ଚୁଜ୍ କରିବାକୁ ପଡ଼ିବ, OPSC goal. ଦେନ୍ ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବେ, ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି, ତାପରେ କ୍ଲିକ୍ କରିବେ। 3 ମାସ, 6 ମାସ, 12 ମାସ ଯେତିକି ଦରକାର, ତାପରେ କ୍ଲିକ୍ କରି ଜଏନ୍ କରିପାରିବେ। ଡିସକାଉଣ୍ଟ ଆପଣଙ୍କୁ 10% ଆସିବ। ଯାହା ବି ଡାଉଟ୍ ଅଛି, joining process, how to join, ଆପଣ ଏଇ ନମ୍ବରରେ କଲ୍ କରିପାରିବେ, how to join Unacademy. ନାଇଁ ତ ଲିଙ୍କ୍ ସେୟାର କରିଛି, ତାପରେ କ୍ଲିକ୍ କରି ଜଏନ୍ କରିପାରିବେ ବା ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରି ଡିସକାଉଣ୍ଟ ପାଇପାରିବେ। କ୍ଲାସ୍ ନୋଟ୍ସ ମିଳୁଛି, ଲାଇଭ୍ କ୍ଲାସ୍ ମିଳୁଛି, ଟେଷ୍ଟ ସିରିଜ୍ ମିଳୁଛି, ସବୁ ବେନିଫିଟ୍ ଆପଣ ଜଏନ୍ କଲା ପରେ ଏ ଅନଏକାଡେମୀ ମାଧ୍ୟମରେ ପାଇପାରିବେ। ଜଲ୍ଦି ଜଏନ୍ କରନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଐହିକର ବିପରୀତ ଶବ୍ଦ କ'ଣ ହେବ? ପରଲୋକ, ପାରତ୍ରିକ, ଅପରଲୋକ, ଚାରିତ୍ରିକ। ଐହିକର ବିପରୀତ ଶବ୍ଦ ହେବ ପାରତ୍ରିକ। କୃପଣର ବିପରୀତ ଶବ୍ଦ କ'ଣ ହେବ? କୃପଣର ଅକୃପଣ, ବଦ୍ୟାନ, ନିର୍କୃପଣ, ବଦ୍ୟାନତା। କୃପଣର ବିପରୀତ ହେବ ବଦ୍ୟାନ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ସରବର ବିପରୀତ ଶବ୍ଦ କ'ଣ ହେବ? ସରବ, ଗରବ, ସୁରବ, କୁରବ, ନୀରବ। ସରବର ବିପରୀତ ଶବ୍ଦ ହେବ ନୀରବ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ମଧ୍ୟାହ୍ନ, ପ୍ରଦୋଷ, ଅପରାହ୍ନ, ନିର୍ଦ୍ଦୋଷ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ପ୍ରତ୍ୟୁଷର ବିପରୀତ ଶବ୍ଦ ହେବ ପିଲାମାନେ ଏଠି ପ୍ରଦୋଷ, ରାଇଟ୍ ଆନ୍ସର। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଗୋଟେ କର୍ତ୍ତା ସ୍ତ୍ରୀଲିଙ୍ଗ ହେଲା, କ୍ରିୟା କେଉଁ ଲିଙ୍ଗ ହେବ? ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ, ଉଭୟ ଲିଙ୍ଗ ନୁହେଁ, କେଉଁ ଲିଙ୍ଗ ନୁହେଁ, ଉଭୟ ଲିଙ୍ଗ। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା ହେବ କେଉଁ ଲିଙ୍ଗ ନୁହେଁ। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? କରଣ, କର୍ମ, ସମ୍ପ୍ରଦାନ, କର୍ତ୍ତା। କ୍ରିୟାକୁ କିଏ ବୋଲି କ୍ୱେଶ୍ଚିନ୍ କଲେ ଯାହା ଉତ୍ତର ମିଳିବ ତାକୁ ଆମେ କର୍ତ୍ତା ବୋଲି କୁହାଯାଏ। କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନ ନିମିତ୍ତକୁ ସମ୍ପ୍ରଦାନ, ଅପଦାନ, ଅଧିକରଣ, କରଣ। କ୍ରିୟା ସମ୍ପାଦନ ନିମିତ୍ତକୁ ଆମେ ଏବେ ସମ୍ପାଦନ କହିଥାଉ। କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ ଆମେ କର୍ମ, କ୍ରିୟା, କର୍ତ୍ତା, ଅବ୍ୟୟ କର୍ତ୍ତା କହିଥାଉ। ମୋ ବାପା ତୁମ ଘରକୁ ଯାଇଥିଲେ, ଏଠି ମୋ ଅର୍ଥ କ'ଣ? ମୋରି, ମୁଁ, ମୋର, ତୁମର। ଏଠି ମୋ ଅର୍ଥ ମୋର। କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୋଇଥାଏ, ଠିକ୍ ନା ଭୁଲ? କର୍ତ୍ତା ଭୁଲ ନା ବିଭକ୍ତିର ପରିବର୍ତ୍ତନ ହୋଇଥାଏ ନା ବିଶେଷର ପରିବର୍ତ୍ତନ ହୋଇଥାଏ? କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୋଇଥାଏ, ଠିକ୍। ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବିଶେଷର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ, କେଉଁଠି ନୁହେଁ। ଆମ ଭିତରୁ କେଉଁଟା ଠିକ୍? ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ, ଆନ୍ସର ହେବ ଆପଣଙ୍କର କେଉଁଠି ନୁହେଁ, କାହିଁକିନା ଲିଙ୍ଗ ଅନୁସାରେ କିଛି ପରିବର୍ତ୍ତନ ହୁଏ ନାହିଁ। କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। ବିଶେଷ୍ୟ, ଉଦ୍ଦେଶ୍ୟ, ସର୍ବନାମ, କେଉଁଠି ନୁହେଁ। କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ ନା କର୍ତ୍ତା ପଦକୁ ଏଠି ଉଦ୍ଦେଶ୍ୟ ବୋଲି କୁହାଯାଏ। ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ, ମାନେ ସମ୍ପର୍କ ନଥାଏ। ଠିକ୍, ଭୁଲ, କ୍ୱଚିତ ସମ୍ପର୍କ ଘଟେ, କେଉଁଠି ନୁହେଁ। ଚାରିଟା ଅପସନ୍ ଦେଇଛି, କେଉଁଟା ରାଇଟ୍ ଆନ୍ସର? କର୍ତ୍ତାପଦ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ, ଭୁଲ, କାହିଁକିନା ସମ୍ପର୍କ ଥାଏ, ନଥାଏ ପଚାରିଛି, ସମ୍ପର୍କ ଥାଏ। ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ସର୍ବନାମ, ବିଶେଷ, ବିଶେଷଣ, କେଉଁଟି ନୁହେଁ। ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ, ଏଟା ଆନ୍ସର ହେବ ବିଶେଷ୍ୟ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍, ଭୁଲ, ବିଶେଷ ନିର୍ଭରଶୀଳ, ସର୍ବନାମ ନିର୍ଭରଶୀଳ।
କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାହା ଡ୍ୟାସ୍। ବିଧେୟ, ଉଦ୍ଦେଶ୍ୟ, କ୍ରିୟା ବିଶେଷଣ, ଅବ୍ୟୟ। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାହା ବିଧେୟ ଅଟେ। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ, ଗୋଟିଏ ଅସମାପିକା କ୍ରିୟାପଦ। ଏଠି ଆନ୍ସର ହବ ଗୋଟିଏ ସମାପିକା କ୍ରିୟା। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ, ଘଟେ ନାହିଁ, ଘଟିପାରେ, କେଉଁଠି ନୁହେଁ। ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ନା ଘଟେନି? ଲିଙ୍ଗ ଅନୁସାରେ କୌଣସି କ୍ରିୟାପଦର ପରିବର୍ତ୍ତନ ଘଟେ ନାହିଁ। ପିଲାଟି ଘରକୁ ଯାଉଛି, ଏ ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ କ'ଣ? ଯା ଧାତୁ କ'ଣ ପାଇଁ ପରିବର୍ତ୍ତନ ହୋଇଛି? କର୍ତ୍ତାପଦର ଲିଙ୍ଗ, କର୍ତ୍ତାପଦର ବଚନ, କର୍ତ୍ତାପଦର ପୁରୁଷ, କର୍ତ୍ତାପଦର ପୁରୁଷ ବଚନ। ଯା ଧାତୁର ପରିବର୍ତ୍ତନ କାରଣ ହେଉଛି ପୁରୁଷ ବଚନ କର୍ତ୍ତାପଦର ଚେଞ୍ଜ ହେଇଛି। ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଟି ବିଶେଷଣ? କ୍ରିୟା ବିଶେଷଣ କେଉଁଟା ପଚାରିଛି। ଗାନ୍ଧିଜୀ ଭାବରେ ଚଳୁଥିଲେ ନିରାଡମ୍ବର, ଏଟା ଆନ୍ସର ହେବ ଡି। କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ? କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ? ଗୁଣ, ଗୁଣ ବା ଅବସ୍ଥା, ସହିତ, ଅତୀତ ଅବସ୍ଥା। କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ? କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ। କେଉଁଠି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି? ଗୋଟେ ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ କେଉଁଟା ହୋଇଛି? ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଅ, ଚଞ୍ଚଳ କୁହ। 93 ନମ୍ବର, କେଉଁଟା ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ହୋଇଛି? 93 ନମ୍ବର ହେବ କେଉଁଟା ପିଲାମାନେ? ଏ ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। କେଉଁ ଅସମାପିକା କ୍ରିୟା, କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି? ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା। ନିର୍ଭୟରେ କହିଲା, ହଠାତ୍ ବର୍ଷା ଆସିଲା, ଦୀପଟି ମିଞ୍ଜି ମିଞ୍ଜି ଜଳିଲା, ଝିଅଟି କାନ୍ଦି କାନ୍ଦି କହିଲା। ଅସମାପିକା କ୍ରିୟା କିଏ? କାନ୍ଦି କାନ୍ଦି, କାନ୍ଦି କାନ୍ଦି କହିଲା। କେଉଁଠି ତୃତୀୟା ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହୋଇଛି? ତୃତୀୟା ବିଭକ୍ତି ଯୋଗରେ ଚଞ୍ଚଳ କୁହ, ତୁରନ୍ତ ଆସ, ଖୁସିରେ ଖେଳୁଛି, ହଠାତ୍ ବର୍ଷା ଆସିଲା। ତୃତୀୟା ବିଭକ୍ତି କେଉଁଟା? ଖୁସିରେ, ରେ ହେଉଛି, ରେ ଏବଂ ଦ୍ୱାରା ହେଉଛି ତୃତୀୟା ବିଭକ୍ତି। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। କେଉଁଠି କ୍ରିୟା ବିଶେଷଣ ନୁହେଁ? ଆଙ୍କ ଭିତରୁ କେଉଁଟା ଗୋଟେ କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। କେଉଁଠି କ୍ରିୟା ବିଶେଷଣ ନୁହେଁ? ଆନ୍ସର ହେବ ଝରଣା, ଗୋଟେ ବିଶେଷ୍ୟ। ପବନ ବେଗରେ ବହୁଛି, ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ବେଗରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିଥିଲି ରେ ଏବଂ ଦ୍ୱାରା ହେଉଛି ତୃତୀୟା ବିଭକ୍ତି। ଦେଖ ଅପସନ୍ ଅଛି ନାହିଁ ତୃତୀୟା ବିଭକ୍ତି, ପଞ୍ଚମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା। ସି ଅପସନ୍ ହେବ ରାଇଟ୍ ଆନ୍ସର। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏ ବାକ୍ୟରେ କେଉଁଠି କ୍ରିୟା ବିଶେଷଣ? ଅପେକ୍ଷା କର, ଧୈର୍ଯ୍ୟ, ଆକ୍ଚୁଆଲି ଅପସନ୍ ଭୁଲ, ଧୈର୍ଯ୍ୟ ସହକାର ହେବା କଥା, ଖାଲି ଧୈର୍ଯ୍ୟ ନୁହଁ। ତ ଏଠି ଅପସନ୍ ହେବ ଡି। ହାତୀଟି ଝୁଲି ଝୁଲି ଚାଲେ, ବାକ୍ୟରେ କେଉଁଠି କ୍ରିୟା ବିଶେଷଣ, କେଉଁଠି ନୁହେଁ? ଝୁଲି ଝୁଲି ଚାଲେ ହାତୀ, ଚାଲେ ଗୋଟେ କ୍ରିୟା, ଝୁଲି ଝୁଲି ଚାଲେ କ୍ରିୟା ବିଶେଷଣ। ତ ଏଠି ଝୁଲି ଝୁଲି ହେବ କ୍ରିୟା ବିଶେଷଣ। କେଉଁଠି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି? କେଉଁ ପଦଟା ଆମେ ଦୁଇଥର ବ୍ୟବହାର କରୁଛେ ଯାହାଦ୍ୱାରା କ୍ରିୟା ବିଶେଷଣ ହୋଇଛି? ଦୁଇଥର ବ୍ୟବହାର କଲେ ଭାବେ ଭାବେ ତ ହେବନି, ସହସା ସହସା ହେବନି, ସହିତ ସହିତ ହେବନି, ମନ୍ଦ ମନ୍ଦ। ମୁଁ କହିବି ପବନଟା ମନ୍ଦ ମନ୍ଦ ବହୁଛି, ବହୁଛି, ଏଠି ମନ୍ଦ ମନ୍ଦ ବହୁଛି। ତ ଏଇ ମନ୍ଦ ମନ୍ଦକୁ ଯଦି ଆମେ ଦୁଇଥର ବ୍ୟବହାର କରିବା ତାହେଲେ ସେଇଟା କ୍ରିୟା ବିଶେଷଣ ହେବ। ଏ ଥିଲା ପିଲାମାନେ ଆପଣଙ୍କର ଯାଇକି ସେଟ୍ ନମ୍ବର ଆପଣଙ୍କର ଏଠି 37, Odia practice set, new question କିଛି ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବାକୁ, ସେମାନେ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ମୋର ମଧ୍ୟ ଓଡ଼ିଆ ଗ୍ରାମର କ୍ଲାସ୍ ରହୁଛି, ଆପଣ ଜଏନ୍ କରି ମଧ୍ୟ କ୍ଲାସ୍ କରିପାରିବେ।